ଫାଇନାଲ ହେଲା ପ୍ରତାପଙ୍କ ଟିକେଟ। କଟକ ବାରବାଟୀରୁ ଲଢିବେ ପ୍ରତାପ ଜେନା। ଏଥର ଲଢେଇ ପ୍ରତାପ ଭର୍ସେସ ଅରିନ୍ଦମ। ଦର୍ଶକ ବନ୍ଧୁ, ପ୍ରତାପକୁ ନେଇ ବିଜେଡି ସୁପ୍ରିମୋଙ୍କ ବଡ଼ ନିଷ୍ପତ୍ତି। ଫାଇନାଲ ହେଲା ପ୍ରତାପଙ୍କ ଟିକେଟ। କଟକ ବାରବାଟୀରୁ ଲଢିବେ ମାହାଙ୍ଗାର ବିଧାୟକ। ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଥିବାରୁ ଚଳଚଞ୍ଚଳ ହୋଇଗଲାଣି ସମସ୍ତ ରାଜନୈତିକ ଦଳ। ଗୋଟିଏ ପଟେ ଗୋଟିଏ ଦଳ ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ନିଜ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ଲାଗି ପଡ଼ିଛନ୍ତି। ପ୍ରଥମେ ବିଜେପି ତାର ଯୋଦ୍ଧାମାନଙ୍କ ତାଲିକା ଘୋଷଣା କରିବା ପରେ ଏବେ ବିଜେଡି ମଧ୍ୟ ତାର 72ଟି ବିଧାନସଭା ଏବଂ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଦେଇଛି। ତେବେ ଏହି ଲିଷ୍ଟରେ ବିଜେଡିର ଅନେକ ହେଭିୱେଟ୍ ନେତାଙ୍କର ନାଁ ସାମିଲ ଥିବା ବେଳେ ଏଯାଏ ବିଜେଡିର ଅନ୍ୟତମ ଟାଣୁଆ ନେତା ତଥା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ନାଁ ଘୋଷଣା ହୋଇନାହିଁ। କୁହାଯାଉଛି କି ଏଥର ପ୍ରତାପଙ୍କ ପାଇଁ ନବୀନ କିଛି ଅନ୍ୟ ଯୋଜନା କରୁଛନ୍ତି। କାରଣ ଏଯାଏ ପ୍ରତାପଙ୍କ ଗାଡି ମାହାଙ୍ଗା ଏବଂ କଟକ ବାରବାଟୀ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନି। ଏହି ଦୁଇଟି ଆସନ ପାଇଁ କିଛି ଭିନ୍ନ ଗୋଟି ଚଳାଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। କୁହାଯାଉଛି କି ଏଥର ପ୍ରତାପ ଜେନା ମାହାଙ୍ଗା ନୁହେଁ, ବରଂ କଟକର ବାରବାଟୀ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିବେ। କଟକରୁ ଏଥର ବିଜେପିରେ ନୂଆ କରି ଯୋଗ ଦେଇଥିବା ଅଭିନେତା ଅରିନ୍ଦମ ରାୟ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ନବୀନ ପ୍ରତାପକୁ ରେଡି କରୁଛନ୍ତି। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣା ପରଠାରୁ ବିବାଦରେ ପଡ଼ିଥିବା ପ୍ରତାପଙ୍କ ବଦଳରେ ଏଥର ମାହାଙ୍ଗାରେ ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କର ଏହି ଆସନର ଦାୟିତ୍ୱ ନେବେ ବୋଲି ବିଜେଡି ଫାଇନାଲ କରୁଛି। ତେବେ କଟକରେ ମୋଟ 9ଟି ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଗତ ନିର୍ବାଚନରେ ବିଜେଡି 8ଟି ଆସନ ଅକ୍ତିଆର କରିବାରେ ସଫଳ ହୋଇଥିଲା। କିନ୍ତୁ ଗୋଟିଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଛଡ଼ାଇ ନେଇଥିଲା, ଆଉ ସେହି ଆସନ ହେଉଛି କଟକ ବାରବାଟୀ ଆସନ। କିନ୍ତୁ ଏଥର ସମସ୍ତ ଆସନରେ ବିଜେଡି ବିଜୟ ହେବା ପାଇଁ ମାଷ୍ଟର ପ୍ଲାନ୍ କରିଥିବା ଆଲୋଚନା ହେଉଛି।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.